ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ଜାଣିବା ଏ ପଞ୍ଚ ମହାଦେବ। ଶ୍ରୀକ୍ଷେତ୍ରରେ ରହିଛନ୍ତି ପଞ୍ଚ ମହାଦେବ, ପଞ୍ଚତୀର୍ଥ, ପଞ୍ଚାମୃତ, ପଞ୍ଚଗବ୍ୟ, ଅନେକ ପ୍ରକାରର କଥା ରହିଛି। ସେଭଳି ଭାବରେ ପଞ୍ଚ ମହାଦେବ ରହିଛନ୍ତି। କିଏ ନା ଜମ୍ବେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର। ଇଏ ହେଉଛନ୍ତି ପଞ୍ଚ ଆତ୍ମା ମହାପ୍ରଭୁଙ୍କର ଆଜ୍ଞା। ଜଗତର ନାଥ ଜଗନ୍ନାଥଙ୍କର ଇଏ ହେଉଛନ୍ତି ପଞ୍ଚ ଆତ୍ମା। ପ୍ରଥମ ଆତ୍ମାଙ୍କର କଥା ଯେତେବେଳେ ଆସିଥାଏ ଆଜ୍ଞା, ଜମ୍ବେଶ୍ୱର ଯମନିକ ତୀର୍ଥରେ ବିରାଜମାନ କରିଛନ୍ତି ଆଜ୍ଞା। ୟେଙ୍କୁ ମଧ୍ୟ କୁହାଯାଇଥାଏ ଜମ୍ବେଶ୍ୱର ବୋଲି, କାହିଁକିନା ଯମଙ୍କର ଈଶ୍ୱର ଯିଏ ସେ ହେଉଛନ୍ତି ଜମ୍ବେଶ୍ୱର, କିନ୍ତୁ ତାଙ୍କୁ ଯମ ଈଶ୍ୱର ମଧ୍ୟ କୁହାଯାଇଥାଏ। ଏଠାରେ ଗୋଟିଏ କଥା ଆପଣ ଦେଖିବେ, ଆପଣ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଆସିବେ, ଇଏ ହେଉଛନ୍ତି ଜ୍ୟେଷ୍ଠ ଭ୍ରାତା ବୋଲି କୁହାଯାଇଥାଏ। ଜ୍ୟେଷ୍ଠ ଭ୍ରାତା ପଞ୍ଚୁ ପାଣ୍ଡବ କଥା କହିଲେ ଜ୍ୟେଷ୍ଠ ଭ୍ରାତା କିଏ ଆପଣମାନେ ଜାଣିଥିବେ, ଧର୍ମରାଜ ଯୁଧିଷ୍ଠିର। ଇଏ ହେଉଛନ୍ତି ଧର୍ମରାଜଙ୍କର କଥାକୁ ତୁଲଉଛନ୍ତି। ଧର୍ମର କଥା ଯେତେବେଳେ ଆସିଥାଏ, ଧର୍ମକୁ କୁହାଯାଇଥାଏ ମଧ୍ୟ କିଏ ନା ଯେତେବେଳେ ଆସିଥାଏ ସେଭଳି ଭାବରେ ଯମକୁ ମଧ୍ୟ ଧର୍ମ ରୂପରେ ମଧ୍ୟ ପରିଣତି ମଧ୍ୟ କୁହାଯାଇଛି, ପରିଗଣନା କରାଯାଇଛି। ସେଇଭଳି ଭାବରେ ଇଏ ମଧ୍ୟ ଧର୍ମର ପ୍ରତୀକ ହିସାବରେ ଏଠାରେ କ'ଣ ନା ଏଠାରେ କୁହାଯାଇଛି ହିରଣ୍ୟ ଗର୍ଭ ଲିଙ୍ଗ, ଯେଉଁଠାରେ ହରି ହରି ହରିହରଙ୍କର ଦ୍ୱୟ ମାଦେ, ଯେପରି ଭାବରେ ପବନ ଆଉ ଆକାଶ ମଧ୍ୟରେ ଭେଦ ନଥାଏ, ସେଇଭଳି ଭାବରେ କୁହାଯାଇଛି କ'ଣ ଶିବ ଆଉ ବିଷ୍ଣୁ କୁହାଯାଇଛି। ଶିବ ଆଉ ବିଷ୍ଣୁଙ୍କ ଭିତରେ ତଫାତ ନାହିଁ ଆଜ୍ଞା। ଯୋ ହରି ସୋ ହର, ଯୋ ବିଷ୍ଣୁ ସୋ ମହେଶ୍ୱର, ଉଭୟନ୍ତର ନାସ୍ତି ପବନ ଆଉ ଆକାଶ ଦ୍ୱୟର ମଧ୍ୟେ। ଯେପରି ଭାବରେ ସେଇଭଳି ଭାବରେ ଏଠାରେ ଦେଖିବେ ଦୁଇଟି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମିଳନ। ତାଙ୍କର ବିଜେ ପ୍ରତିମାଙ୍କର ମଧ୍ୟ ଦେଖିବେ, ତାଙ୍କର ତିଳକ ମଧ୍ୟ ଗୋଟିଏ ପଟରେ ଉର୍ଦ୍ଧ୍ୱପୁଣ୍ଡରେ, ଗୋଟିଏ ପାଖରେ ତ୍ରିପୁଣ୍ଡ ଆଜ୍ଞା, ଏକତ୍ର ମିଳନ ହୋଇଛନ୍ତି ହରହରିଙ୍କର। ଆଉ ସେଠାରେ ବାହନ ମଧ୍ୟ ଦେଖିବେ, ଆଗେ ଅଛନ୍ତି ବୃଷଭ, ତାପରେ ଅଛନ୍ତି ଗରୁଡ଼। ଏ ଅପୂର୍ବ ଭାବର ସହିତ ବିରାଜମାନ କରିଛନ୍ତି, ଯାହାଙ୍କର ଅନେକ ରହସ୍ୟ କଥା ରହିଛି। ମହାପ୍ରଭୁଙ୍କର ସଙ୍ଗତ ସଦାସର୍ବଦା ମଧ୍ୟ ଗମନ କରିଥାନ୍ତି, ଆଉ ଯେତେବେଳେ ଯାତ୍ରା ଉତ୍ସବ ମହୋତ୍ସବରେ ମଧ୍ୟ। କିନ୍ତୁ ଏଠାରେ ଉତ୍ପତ୍ତି କଥା ଯେତେବେଳେ ଆସେ ଆଜ୍ଞା, ଇଏ ହେଉଛି କୁହାଯାଇଛି କଣ୍ଡୁ ମହା ଯେଉଁ ଅଛନ୍ତି, କଣ୍ଡୁ ଋଷିଙ୍କର ତତ୍ତ୍ୱାବଧାନରେ ସେ ମଧ୍ୟ ପ୍ରାକଟ୍ୟ ହୋଇଥିଲେ। କିନ୍ତୁ ଇଏ ସ୍ୱୟମ୍ଭୁ ହେଉଛନ୍ତି କୁହାଯାଇଛି, ତାଙ୍କୁ କେବଳ ସମସ୍ତଙ୍କୁ ଲୋକଲୋଚନକୁ କରେଇଛନ୍ତି ଆଜ୍ଞା। କଣ୍ଡୁ ଯେଉଁ ଋଷି ଅଛନ୍ତି ତାଙ୍କୁ ଲୋକଲୋଚନକୁ ସମସ୍ତେ ଜାଣିଲେ, ତାପରେ କଣ୍ଡୁ ଋଷିଙ୍କର ତତ୍ତ୍ୱାବଧାନ ସମସ୍ତେ ଲାଗି ଦର୍ଶନ କରିଛନ୍ତି। ତାଙ୍କର ଅନେକ ମାହାତ୍ମ୍ୟ ରହିଛି। ତାଙ୍କର ଦର୍ଶନରେ ଯମ ଯନ୍ତ୍ରଣା ଲାଭ ହୁଏ ନାହିଁ, ସମ୍ପୂର୍ଣ୍ଣ ଭାବରେ ଯମ ଯନ୍ତ୍ରଣା ମଧ୍ୟ କେହି ପାଆନ୍ତି ନାହିଁ। କାହିଁକିନା ଏଠାରେ ଶ୍ରୀକ୍ଷେତ୍ରରେ ଯେଉଁମାନେ ଆଜ୍ଞା ସେବକ ପରିବାରରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଏ, ସେ କ'ଣ ନା ମହାପ୍ରଭୁ ସେ ଜମ୍ବେଶ୍ୱରଙ୍କର ଯମନିକ ତୀର୍ଥ ବୋଲି କୁହାଯାଇଛି। ସେଇ ବାଟରେ ଦେଲେ ଯମଙ୍କର ଯଦି ସେଠାରେ, କାହିଁକିନା ଆପଣ ଦେଖିବେ ଯେତେବେଳେ ଯମନିକ ତୀର୍ଥ ଯିବେ ବା ଜମ୍ବେଶ୍ୱରଙ୍କର ପାଖରେ ଯିବେ, ଦକ୍ଷିଣ ପଟକୁ ଗୋଟେ ଯମଙ୍କର ପ୍ରତିମା ରହିଛି। ତାଙ୍କର ଦୃଷ୍ଟି ଯଦି ସମ୍ପୂର୍ଣ୍ଣ ଭାବରେ ଲୋକ ଉପରେ ପଡ଼େ, ଯାହା ସେବକମାନଙ୍କର ଉପରେ ପଡ଼େ, ଯମ ଯନ୍ତ୍ରଣା ମଧ୍ୟ ଲାଘବ ହୁଏ ନାହିଁ। ଆଉ ଗୋଟିଏ କଥା ରହିଛି, ସେଠାରେ ଗୋଟିଏ ଶିଳା ରହିଛି ଯମଙ୍କର ପାଖରେ, ସେଠାରେ ଧୌତ କରି ଯଦି ଜଣେ ମରଣ ଶଯ୍ୟାରେ ପଡ଼ିଥିବ, କଷ୍ଟ ଅନୁଭବ ହେଉଥିବ, ସେ ଯଦି ଜଳ ତା ଉପରେ ଛିଞ୍ଚାଯାଏ, ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ଇଏ ମଧ୍ୟ କଥା ରହିଛି। ସେଥିପାଇଁ ଏଠାରେ ଆଉ ଗୋଟିଏ କଥା ରହିଛି, କାହିଁକିନା ଏଠାରେ ଯେଉଁ ବଟ ରହିଛି ଆଜ୍ଞା, ଯାହାକୁ କୁହାଯାଇଥାଏ ମହାପ୍ରଭୁଙ୍କର ସେଠାରେ ଯେଉଁ ସ୍ୱତନ୍ତ୍ର ଭାବର ସହିତ ଅଙ୍ଗି, ଯେପରି ଭାବରେ ସପ୍ତବଟ ରହିଛି, ସେଭଳି ଭାବରେ ଗୋଛନ୍ଦା ବଟ, ସେଭଳି ଭାବରେ ରହିଛି ଆଜ୍ଞା ଅଙ୍ଗିରା ବଟ, ସେଭଳି ଭାବରେ ଇଏ ଗୋଟିଏ ବଟ ଆଜ୍ଞା ରହିଛି, ଯେଉଁ ବଟ ମୂଳରେ ସ୍ୱତନ୍ତ୍ର ଭାବର ସହିତ, କାହିଁକିନା ରାବଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ ପୂର୍ବରୁ ସେଠାରେ ମଧ୍ୟ କ'ଣ କରିଛନ୍ତି, ଜୟପ୍ରାପ୍ତି ପାଇଁ ମଧ୍ୟ ସେଠାରେ କୁହାଯାଇଛି ଯଜ୍ଞ କରିଛନ୍ତି। କାହିଁକିନା କଳିର ଯେତେବେଳେ ଶେଷ ସମୟ ଆସିବ, ସେଠାରେ ମଧ୍ୟ ଯଜ୍ଞ ହେବ। ଯଜ୍ଞ ହେଲା ମାନେ ସେଠାରେ ମଧ୍ୟ ସତ୍ୟ ଯୁଗର ଉତ୍ପତ୍ତି ହେବ ବୋଲି ମଧ୍ୟ କଥା ରହିଛି। ଏଭଳି ଭାବରେ ଅନେକ କଥା ରହିଛି ଜମ୍ବେଶ୍ୱରଙ୍କୁ ଆଜ୍ଞା ଏଠାରେ ଧର୍ମର ରାଜ। ଆଉ ଗୋଟିଏ କଥା, ସାରା ସଂସାରରେ ଯେତେବେଳେ ସମସ୍ତେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥାନ୍ତି, ଇଏ ଶ୍ରୀକ୍ଷେତ୍ରରେ ଭାଇ ଦ୍ୱିତୀୟା ବା ଯମ ଦ୍ୱିତୀୟା ଭାବରେ ପାଳନ କରାଯାଇଥାଏ। କାରଣ କୁହାଯାଇଛି ଭାଇଙ୍କର ହାତରେ ଗୋଟିଏ ରକ୍ଷାବନ୍ଧନ କରିଥାନ୍ତି। ଏଠାରେ ଶ୍ରୀକ୍ଷେତ୍ରର ଅନେକ ପରିବାରର ବର୍ଗମାନେ କାର୍ତ୍ତିକ ମାସରେ କ'ଣ କରିଥାଏ, ଯମ ଯନ୍ତ୍ରଣା ନ ଲାଗୁ ବୋଲି, ମୋ ଭାଇକି ଯମ ଯନ୍ତ୍ରଣା ନ ପାଅନ୍ତୁ ବୋଲି ଏଥିପାଇଁ ମଧ୍ୟ ବନ୍ଧନ କରାଯାଇଥାଏ। ଆଉ ଭାଇ ଦ୍ୱିତୀୟା ମଧ୍ୟ, ଭାଇ ଦ୍ୱିତୀୟା ଦିନ ଯେତେବେଳେ ସ୍ୱତନ୍ତ୍ର ଭାବରେ ଦର୍ଶନ କରିଥାନ୍ତି, ସେତେବେଳେ ନିଶ୍ଚିତ ଭାବରେ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ, ଯମ ଯନ୍ତ୍ରଣା ପ୍ରାପ୍ତି ହୁଅନ୍ତି ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ଯେତେବେଳେ ଆସୁଛନ୍ତି ଜମ୍ବେଶ୍ୱରଙ୍କୁ ଦର୍ଶନ କରନ୍ତୁ ଆଉ ହର ହର ମହାଦେବ ନିଶ୍ଚିତ ଭାବେ ଲେଖନ୍ତୁ। ଜୟ ଜଗନ୍ନାଥ।